ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଉରକେଲା ସହରକୁ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଭାଜନ କରାଯାଇଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ନେଇ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଥିବା ବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେକ୍ଟର ଅଞ୍ଚଳ, ଗ୍ରାମାଞ୍ଚଳ ଏବଂ ଲାଠିକଟା ବ୍ଲକର କିଛି ଅଞ୍ଚଳକୁ ନେଇ ଗଠନ କରାଯାଇଛି ରଘୁନାଥପାଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ଏହି ନିର୍ବାଚନ ମଣ୍ଡଳୀରେ କେମିତି ଅଛି ଭୋଟରଙ୍କ ମୁଡ୍, ଆସନ୍ତୁ ଦେଖିବା। ଆମେ ଆସି ପହଞ୍ଚିଛୁ ସେକ୍ଟର 3ର ଏକ ଦୋକାନରେ। ଏଠି ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର କିଛି ଭୋଟର ଅଛନ୍ତି, ତାଙ୍କଠୁ ଜାଣିବା କ'ଣ ଅଛି ତାଙ୍କର ଭୋଟକୁ ନେଇକି ମୁଡ୍। ଦେଖନ୍ତୁ, ନିର୍ବାଚନ ଆସୁଛି, ଆପଣ ଭୋଟ ଦେବେ, ପୂର୍ବରୁ ମଧ୍ୟ ଦେଇଛନ୍ତି, କିନ୍ତୁ ଚଳିତ ଥର ଭୋଟକୁ ନେଇ କ'ଣ ଅଛି ଆପଣଙ୍କ ମୁଡ୍?
ଆମେ ଆଉ କିଛି ବିକାଶ ଚାହୁଁଛୁ।
କ'ଣ ବିକାଶ କ'ଣ ହେଇଛି, କ'ଣ ହେବା?
ରାସ୍ତାଘାଟ ହେଇନି, ସବୁଥିରେ ଖାଲ ଅଛି, ପାଣି ବର୍ଷା ଦିନେ ଜଣାପଡ଼ୁନି, ଆକ୍ସିଡେଣ୍ଟ ହେଉଛି।
କ'ଣ କହିବେ ଆଜ୍ଞା, ଭୋଟ ଦେଉଛନ୍ତି, ଏବେ ମଧ୍ୟ ଦେବେ, ତ କେମିତି ଲୋକ କୁ ଆପଣ ଚୟନ କରିବେ ଯିଏକି ଆପଣଙ୍କ ଯେମିତିକି ଜଣେ କହିଲେ ଯେ ବିକାଶ ସହିତ ଭୋଟର ଅଛନ୍ତି, ତ କାହା ସହିତ ଆପଣ ଅଛନ୍ତି?
ଆମେ ବିକାଶ ସହିତ ଅଛୁ, କିନ୍ତୁ ଯେ ରାଉରକେଲାରେ ଯେ ଯେଉଁ ସୁବିଧା ଦରକାର, ସେ ରଘୁନାଥପାଲ୍ଲୀର ଯେଉଁ ସୁବିଧା ଦରକାର, ସେ ସୁବିଧା ଆମକୁ ମିଳିବା ଦରକାର। ଆଉ ଆମର ଯେଉଁ ବିଧାୟକ ହିସାବରେ ଯାହାକୁ ନିର୍ବାଚନ କରିବା ବା ଭୋଟ ଦେବୁ, ସେମାନେ ଆମର ସୁଖ ଦୁଃଖର ସାଥୀ ହେବା ଦରକାର।
ଭୋଟ ପାଇଗଲା ପରେ ଯିଏ ଯାହା ରାସ୍ତାରେ ଯାଆନ୍ତି, କିନ୍ତୁ ଗୋଟିଏ ମାନେ ଏଠି ଭଲ କାମ ହେଇଛି। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସବୁଠୁ ପୁରାତନ ମନ୍ଦିର ଯେଉଁଟା କହନ୍ତି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର, ତାର ସରକାର ଯେତିକି ଉନ୍ନତି କରିଛନ୍ତି ଏଇ 5 ବର୍ଷ ଭିତରେ ଆଗରୁ କେବେ କରିନଥିଲେ।
ଯେହେତୁ ଆପଣ ବରିଷ୍ଠ ଏବଂ ଅନେକ ବାର ଭୋଟ ଦେଇଛନ୍ତି, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ଆପଣ ପରଖିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଚିହ୍ନିଛନ୍ତି, ତ ଏ ନିର୍ବାଚନ କେମିତି ଅଛି ଆପଣଙ୍କ ମୁଡ୍?
ଭୋଟ ଯିଏ ବି ହଉ, ସେ ଯିଏ ହଉ, ଯେଉଁ ପାର୍ଟିରେ ହଉ କି ଯିଏ ବି ଜିତୁ ଯାହାକୁ, ସେ କିନ୍ତୁ ଏଇସବୁ ଧ୍ୟାନ ଗୁଡ଼ା ଦେଖିବା କଥା। ଆହୁରି କେମିତି ସହରଟାକୁ ଆହୁରି ସୁନ୍ଦର କରାଯିବ, ରଘୁନାଥପଲ୍ଲୀଟା ଆହୁରି କେମିତି ଉନ୍ନତ କରାଯିବ, ବସ୍ତି ଗୁଡ଼ିକୁ ଭଲ ଭାବରେ ଥଇଥାନ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ଯେମିତି କହିଲେ ଗୋଟେ ହଲ୍ କଥାଟା, ଆଉ ଗୋଟେ ଭଲ ହଲ୍ଟେ ଯଦି ରାଉରକେଲା ସହର ଭିତରେ, ଏଇ ମାନେ ରଘୁନାଥ ସେକ୍ଟର ଏରିଆ ଭିତରେ କରିବା ବୋଲେ ଆହୁରି ବଢ଼ିଆ ହୁଅନ୍ତା।
ସାର୍ ଦେଖନ୍ତୁ, ଆପଣ ରଘୁନାଥପାଲ୍ଲୀର ଭୋଟର, ନିର୍ବାଚନ ଆସୁଛି, ତ ନିର୍ବାଚନକୁ ନେଇକି ଯେଉଁ ନିର୍ବାଚନ ଆସୁଛି ଆପଣ ଭୋଟ ଦେବେ, ତ ବାସ୍ତବିକ ଆପଣ ମୁଡ୍ କେମିତି ଅଛି?
ଆଜି ପର୍ଯ୍ୟନ୍ତ ଆମେ ତ ସେଇ ବିଶ୍ୱାସରେ ବଞ୍ଚି ଆସିଛୁ, ଯେଉଁ ପ୍ରାର୍ଥୀ ଆସିବ ଭଲ କାମ କରିବ ବୋଲି। ଆମକୁ ଆସିକି 50 ବର୍ଷ ଛୁଇଁଲାଣି, 50 ଉପରେ ହେଲାଣି। ଆମେ ଏଇ କଥା ଗୁଡ଼ିକ ମୂଳରୁ ବି କହି ଆସୁଥିଲୁ, ଏବେ ବି କହୁଛୁ, ଭବିଷ୍ୟତରେ ବୋଧେ କହିବୁ କି ନା ଆମେ ଜାଣିନୁ, କାରଣ ଯଦି କରିବେ ତ ଆଉ କହିବୁନୁ। ଯିଏ ବି ବିଧାୟକ ଆସନ୍ତୁ ବା ଯିଏ ବି ଆସନ୍ତୁ, ଏଇସବୁ ଧ୍ୟାନ ଦେବାକୁ ପଡ଼ିବ।
ରାଉରକେଲା ସହରର ସେକ୍ଟର ଅଞ୍ଚଳର ଭୋଟରଙ୍କ ମୁଡ୍ ଜାଣିବା ପରେ ଏବେ ଟିକେ ନଜର ପକାଇବା ଗ୍ରାମାଞ୍ଚଳଙ୍କ ଭୋଟରଙ୍କ ମୁଡ୍ କ'ଣ ଅଛି। ଅର୍ଥାତ୍ ଏଥର ଯିବା ଚାଲନ୍ତୁ ଲାଠିକଟା ଅଞ୍ଚଳକୁ। ଆମେ ଆସି ପହଞ୍ଚିଛୁ ଲାଠିକଟା ବଜାର ପୂର୍ବରୁ ଗୋଟେ ଛୋଟିଆ ଦୋକାନ, ଯେଉଁଠିକି ଏଠି ଚଣା ପାଗ କରିକି ବିକ୍ରି କରାଯାଉଛି ଏବଂ ଦେଖିପାରୁଥିବେ ଯେ ଆପଣ କିଭଳି ଭାବରେ ଚଣା ବିକ୍ରି କରିବା ସହ କିଛି ଭୋଟର ମଧ୍ୟ ଅଛନ୍ତି, ଯେହେତୁ ଗ୍ରାମାଞ୍ଚଳ ଭୋଟର, ଏବଂ ଏଥର ଆମେ ଫୋକସ୍ କରୁଛୁ ଭୋଟରଙ୍କ ମୁଡ୍ ଗ୍ରାମାଞ୍ଚଳ ଭୋଟରଙ୍କୁ ନେଇକି। ତ ଭାଇ, ଭୋଟ ଆସୁଛି, କେମିତି କ'ଣ କାହାକୁ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ ଯିଏ ଭଲ କାମ କରିବ, ଗାଁର ଉନ୍ନତି ହେବ, ସେଇଭଳିଆ ବ୍ୟକ୍ତିକୁ ଆମେ ଭୋଟ ଦେବୁ। ପାଣିର ସୁବିଧା ହେବା କଥା, ରାସ୍ତାଘାଟ ଠିକ୍ ହେବା କଥା। ବିଶେଷ କରି ସମସ୍ୟା ତ ସେଇ ଦୁଇଟା ସମସ୍ୟା ବେଶୀ ଅଛି।
ଆଚ୍ଛା ଦେଖନ୍ତୁ, ଇଲେକ୍ସନ୍ ଆସୁଛି, ଆପଣ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି, ଏଥର ମଧ୍ୟ ଭୋଟ ଦେବେ, ତ କେମିତି ଲୋକକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଯିଏ ଆମକୁ ଭଲ କାମ କରିକି ଦେଖାଇବ ତାକୁ ହିଁ ଭୋଟ ଦେବ।
ଭଲ ମାନେ କେମିତିଆ ଭଲ ଆପଣ ଚାହୁଁଛନ୍ତି?
ଗାଁ କିଛି ଉନ୍ନତି ପାଇଁ, ଯେମିତିକି ଆମର ପାଣି ସୁବିଧା ନାହିଁ, ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛି। ଆଉ ପାଣି ପାଇଁ ଆମେ ଇଆଡ଼େ ସିଆଡ଼େ ହେଇକିରି ଆଣୁଛୁ, ଆଉ ମାନେ ଗାଧା ବହୁତ କମ୍ ସମୟରେ ମାନେ ଚଲୁଛୁ ପାଣି ପାଇଁ। ଚାଷବାସ ପାଣି ନାହିଁ ତ କେଉଁଠି ଚାଷ ହେବ?
ଲାଠିକଟା ସାପ୍ତାହିକ ହାଟର ହୋଇଛି ଏ ଜଳଖିଆ ଦୋକାନ, ଏକ ଠେଲାକୁ ପ୍ରସ୍ତୁତ କରାଯାଇଛି ଜଳଖିଆ ଦୋକାନରେ ଏବଂ ଏଠି ଅନେକ ଭୋଟର ମଧ୍ୟ ଅଛନ୍ତି। ତ ବୁଝିବା କ'ଣ ଅଛି ସେମାନଙ୍କର ଭୋଟକୁ ନେଇକି ମୁଡ୍। ମ୍ୟାଡ଼ାମ, ଇଲେକ୍ସନ୍ आ रहा है, तो कैसे है आपका मूड?
हाँ, जो अच्छा करेगा उसका दिया जाएगा वोट। वही सब माने जैसे गरीब आदमी को बुझे करे बढ़िया से, उसका दिया जाएगा वोट आराम से।
ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ଗ୍ରାହକ ଜଳଖିଆ ଖାଉଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଯେହେତୁ ଇଲେକ୍ସନ୍ ଆସୁଛି, ଆପଣ ମୁଡ୍ କେମିତି ଅଛି, କେମିତି ଲୋକକୁ ଭୋଟ ଦେବା ଆବଶ୍ୟକତା ରହିଛି, କେମିତି ଲୋକକୁ ଭୋଟ ଦେଲେ ସେ ଆପଣଙ୍କ ଅଞ୍ଚଳ କାମ କରିବ?
ନାଇଁ, ଯିଏ ଭଲ କାମ କରିବ ସେମାନକେ ଭୋଟ ଦେବାଟା ନିହାତି ଦରକାର।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେକ୍ଟର ଅଞ୍ଚଳ ଲାଠିଗଡ଼ା ଅଞ୍ଚଳରେ ଭୋଟରଙ୍କ ମୁଡ୍ ଜାଣିବା ପରେ ଆମେ ଆସି ପହଞ୍ଚି ଯାଇଛୁ ଫର୍ଟିଲାଇଜରରେ। ଆପଣ ଦେଖିପାରୁଥିବେ ଗୋଟେ ତାସ ଖେଳ ହେଉଛି, ଗୋଟେ ଖଟି, ତାସର ଖଟି। ଆଉ ଏଠି ମଧ୍ୟ ଚାଲିଛି ନିର୍ବାଚନର ମାହୋଲର ଚାଲିଛି ଚର୍ଚ୍ଚା ମଧ୍ୟ ଚାଲିଛି। ଅନେକ ସଚେତନମୂଳକ ଭୋଟର ଅଛନ୍ତି। ସାର୍, ଇଲେକ୍ସନ୍ ଆସୁଛି, ଆପଣ ତ ନିଶ୍ଚିତ ଭାବରେ ଅନେକ ଇଲେକ୍ସନ୍ ଦେଖିଛନ୍ତି, ଅନେକ ନେତା ଦେଖିଛନ୍ତି, ପ୍ରାର୍ଥୀ ଦେଖିଛନ୍ତି। ଚଳିତ ଥର କେମିତିଆ ପ୍ରାର୍ଥୀ ହେବା ଦରକାର, କେମିତିଆ ଲୋକ ନେତା ହେବା ଦରକାର ଯେ ଲୋକଙ୍କ ସହିତ ରହିବ?
ମୋର ଗୋଟିଏ କଥା, ଓଡ଼ିଶାରେ ନିର୍ବାଚନ ହଉ ସତ, ଓଡ଼ିଶାରେ ବିଭିନ୍ନ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରି ବହୁତ ଡେଭଲପମେଣ୍ଟ ଅଛି। ତେଣୁ ଓଡ଼ିଶାର ପିଲାମାନଙ୍କୁ ପ୍ରଥମେ ଯେକୌଣସି ସରକାର ହଉ, ସେମାନେ କେବେ ପ୍ରାଥମିକତା ଦେଉନାହାନ୍ତି ଯେ ଓଡ଼ିଶାର ଇଣ୍ଡଷ୍ଟ୍ରିରେ ଓଡ଼ିଶା ପିଲା ଆଗେ ଆପଏଣ୍ଟମେଣ୍ଟ ହୁଅନ୍ତୁ। ସେଇଟା ମୋର କହିବା କଥା।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଜଣେ ସଚେତନଶୀଳ ଭୋଟର ଯେ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ରହିବା ଦରକାର, ଯେଉଁ ଦଳ ମଧ୍ୟ ଆସୁ, କିନ୍ତୁ ଯେଉଁ ଭଳିଆ ଭାବରେ ଯୁବକମାନେ ବାହାରୁଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକ ଆସୁଛନ୍ତି, ରୋଜଗାର ସେମାନଙ୍କୁ ଆବଶ୍ୟକତା ରହିଛି। ଆଉ ଜଣେ ଭୋଟର ଅଛନ୍ତି। ସାର୍, ନିର୍ବାଚନ ଆସୁଛି, କେମିତି ଏଥର ଆପଣଙ୍କ ମୁଡ୍ ଅଛି?
ସେ ଯାହା ଇଣ୍ଟରଭ୍ୟୁ ଦେଲେ ସେଇ ହିସାବରେ ସେ ଠିକ୍ କହିଲେ, ସେଇ ଜିନିଷଟା ହେବା କଥା। ମାନେ ରୋଜଗାର ଦରକାର ନା, ଆଉ ପିଲାମାନେ ବହୁତ ବସିଛନ୍ତି। ହଉ ଧର, ହଁ, ପିଲାମାନେ ଯେଉଁ ବସିଛନ୍ତି ଏଇଠି, ସେ ବେକାର ପିଲାମାନେ ଯେଉଁ ବସିଛନ୍ତି ଆଉ ବାହାରି ଲୋକ ସବୁ ଆସିକରି କାମ କରୁଛନ୍ତି, ତାଙ୍କୁ ନ ଦେଇକରି ଏଇଠିର ପିଲାକୁ ଦେବା କଥା।
ନା, ପ୍ରାର୍ଥୀ ଆମେ ଆପଣମାନେ କେମିତି ଚୟନ କରିବେ, କେମିତି ପ୍ରାର୍ଥୀ ହେବା ଦରକାର?
ପ୍ରାର୍ଥୀ ଇମାନଦାର ଆଉ ସାଇଡ୍ ମାନେ ତାର ଇଏରେ, ମାନେ ତାଙ୍କ ଏରିଆରେ କାମ କରିବା ଦରକାର, ସେମିତି ଇମାନଦାର କ୍ୟାଣ୍ଡିଡେଟ୍ ଦରକାର।
ନିଶ୍ଚିତ ଭାବରେ ଜଣେ ଭୋଟର କହୁଥିଲେ ଯେ ଭଲ ପ୍ରାର୍ଥୀ ହେବା ଆବଶ୍ୟକ, ଯିଏକି ତାଙ୍କ ଅଞ୍ଚଳ ପାଇଁ କାମ କରିବେ। ତ କ'ଣ କହିବେ, ନିର୍ବାଚନ ଆସୁଛି, କେମିତି କହିବେ, କେମିତିଆ ଲୋକ ନେତା ହେବା ଦରକାର, କେମିତିଆ ଲୋକକୁ ଭୋଟ ଦେବା ଦରକାର?
କହିବାର ଗୋଟେ ତାତ୍ପର୍ଯ୍ୟ ହେଉଛି ଏଇଟା ଯେ କି ଆମ ଏରିଆର ଯିଏ ଡେଭଲପ୍ କାମ କରିବାକୁ ଯାଉଛନ୍ତି କି କରିବାକୁ ମାନେ ଇଏ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେତିକି କାମ ଆମ ଏରିଆରେ ଏପର୍ଯ୍ୟନ୍ତ ହେଇନାହିଁ। ଆଗକୁ ଏବେ ତ ନୂଆ କ୍ୟାଣ୍ଡିଡେଟ୍ ସବୁ ଆସିଛନ୍ତି ବିଭିନ୍ନ ଦଳର, ଦେଖିବା ଆମେ କିଏ କ'ଣ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ତିନି ଦଳର ତିନି ଜଣ ଯାକ ନୂଆ ମୁହଁ, ତ ତାରି ଭିତରୁ କେମିତିଆ ପ୍ରାର୍ଥୀକୁ ଆପଣମାନେ ଚୟନ କରିବେ?
ପ୍ରାର୍ଥୀ ଆମେ ତ ଦେଖିବାକୁ ଚାହୁଁଛୁ ସମସ୍ତେ କିଛି, ସମସ୍ତେ ତ କହୁଛନ୍ତି ଆମେ ଏ ଏରିଆକୁ ଡେଭଲପମେଣ୍ଟ କରିବୁ, କିନ୍ତୁ ଇଲେକ୍ସନ୍ ପରେ କ'ଣ ଡେଭଲପମେଣ୍ଟ କରିବ ତାର ଫଳାଫଳ ଆମେ ନ ଜାଣିବା ପୂର୍ବରୁ କେମିତି ଆମେ କହିବୁ?
ନିଶ୍ଚିତ କ'ଣ କହିବେ ସାର୍, ନିର୍ବାଚନ ଆସୁ, ମୁଡ୍ କେମିତି?
ମୁଡ୍ ତ ଭଲ ଅଛି, ସେମିତି କିଛି ନାହିଁ। ତିନିଟା ଯାକ ନୂଆ ପ୍ରାର୍ଥୀ ଅଛନ୍ତି, କିନ୍ତୁ ପୁରା ଓଡ଼ିଶାରେ ଆମର 147ଟା ଯେଉଁ ବିଧାନସଭା ଅଛି, ତା ଭିତରୁ ଆମର ସୁବର୍ଣ୍ଣ ଯେଉଁଟା କହନ୍ତି ରଘୁନାଥପାଲ୍ଲୀ, ଏଥିରେ କୌଣସି ବିଧାୟକ କୌଣସି କାମ କରିବାର ଆବଶ୍ୟକ ନାହିଁ। କ'ଣ ପାଇଁ ନା ସବୁକିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଯେକୌଣସି ଦଳର ବିଧାୟକ ସେ ଜିତିକି ଆସୁ, କିନ୍ତୁ ଗ୍ରାମାଞ୍ଚଳକୁ ଯଦି ଟିକେ ଲକ୍ଷ୍ୟ ରଖିବ, ଏଠି ତାକୁ ଆଉ ନେକ୍ସଟ ଯେଉଁ ଇଲେକ୍ସନ୍ ଗୁଡ଼ାକୁ ତାକୁ କୌଣସି ପ୍ରକାର ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ କୌଣସି ବିଧାୟକ ଲୋକଙ୍କ ସହିତ ସଂଶ୍ଳିଷ୍ଟ ହେଉନାହାନ୍ତି। କିନ୍ତୁ ଆମକୁ ଏଭଳିଆ ପ୍ରାର୍ଥୀ ଦରକାର ଯିଏକି ଲୋକଙ୍କ ସହିତ ସଂଶ୍ଳିଷ୍ଟ ରହିବେ। କେତେ ଜଣ ଯେଉଁ ମନମୁଖୀ ନେତା ଅଛନ୍ତି ବା ଇଏ ଅଛନ୍ତି, ମାନେ ପ୍ରକୃତ କର୍ମୀଙ୍କ ପାଖରେ କୌଣସି ନେତା ମାନେ ପହଞ୍ଚି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ତାସ ଖଟିରେ ଅଛୁ, ଅନେକ ଭୋଟରଙ୍କ ମୁଡ୍ ଏହା କହୁଛି ଯେ ପ୍ରାର୍ଥୀ ଭଲ ହେବା ଆବଶ୍ୟକ। ଯେହେତୁ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀ, ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସେକ୍ଟର ଅଞ୍ଚଳ ଅଛି, ସେଠି ପ୍ରାର୍ଥୀ କୌଣସି କାମ କରିବା ଆବଶ୍ୟକତା ନୁହେଁ, ଗ୍ରାମାଞ୍ଚଳର ବିକାଶ ପ୍ରତି ଫୋକସ୍ କରିବା ଆବଶ୍ୟକ। ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।